ଆମମାନଙ୍କର ଲାଇଫରେ, ମ୍ୟାକ୍ସିମମ୍ ଲୋକଙ୍କର ଲାଇଫରେ କିଛି ଭୁଲ ବୁଝାମଣାକୁ ନେଇକି ଲାଇଫ୍ ଚାଲିଥାଏ, ବର୍ଷ ବର୍ଷ ଚାଲିଥାଏ, କିମ୍ବା ଆମେ ଜାଣିପାରୁନା କିମ୍ବା ମାୟାରେ ଥାଉ। କିଛି ରିଲେସନକୁ ନେଇକି ଭୁଲ ବୁଝାମଣା ହେଲା, ସେଇଥିରେ ବର୍ଷ ବର୍ଷ ଚାଲିଯାଏ। ଆଉ ଯେଉଁଟାକି ଆମ ଲାଇଫରେ ଅତି ନିଜ ଲୋକ ସେଇଭଳି ଚାଲିଯାଏ ଆଉ ନିଜ ଲୋକକୁ ହରେଇଥାଉ। କୌଣସି କଥାକୁ ଆମେ ଠିକ୍ ଜାଣିପାରୁନା। ଆମର କ୍ୟାରିୟରକୁ କେମିତି ସଜାଡ଼ିବୁ, 10ଟା ପାଠ ପଢ଼ୁ, ଏଇ ପାଠ ସେ କେଉଁ ପର୍ଟିକୁଲାର କେଉଁ ପାଠ ପଢ଼ିଲେ ଆମେ ସେ ଦିଗରେ ଯିବୁ, ଡିସିସନ୍ ନେଇପାରିନଥାଉ। ଏଇ କାମ ସେଇ କାମ 100ଟା କାମ କରୁ, ଆମେ ସ୍କାଟର୍ଡ ହେଇକି ରହିଥାଉ, ଠିକ୍ ଡାଇରେକ୍ସନକୁ ଯାଇପାରୁନା। ଯେଉଁମାନେ ଗୋଟିଏ ଦିଗରେ ଯାଆନ୍ତି, ଫୋକସ୍ କରନ୍ତି, ସେଇ କାମରେ ଷ୍ଟିଫ୍ ରୁହନ୍ତି ଆଉ ସେ କାମକୁ ଆଗକୁ ବଢ଼େଇକି କ୍ୟାରିୟର ଗ୍ରୋଥ୍ ହେଇଯାଏ। ବହୁତ ଲୋକ ଅଛନ୍ତି ରିଲେସନକୁ ନେଇକି ଏତେ ମାୟାରେ ଥାଆନ୍ତି, ସେ ଗୋଟେ ରିଲେସନ୍ ପାଇଁକି ପାଗଳ ହୁଅନ୍ତି, ସେ ରିଲେସନର କେୟାର ନିଅନ୍ତି, ରିଲେସନ୍ ପାଇଁକି ସବୁ ସାକ୍ରିଫାଇସ୍ କରନ୍ତି। ସବୁ କରିସାରିଲା ପରେ ରିଲେସନ୍ ତାଙ୍କୁ ଠକି ଦେଇକି ଚାଲିଯାଆନ୍ତି, ରିଲେସନ୍ ଓଭର ହେଇଯାଏ। ତା ଲାଇଫ୍ର, ତା ଏନର୍ଜି, ତାର ପଇସା, ତାର ସବୁକିଛି ସେ ତାକୁ ଦେଇ ଦେଇଥାଏ, କିଛି ମିଳେ ନା, ଲାଷ୍ଟକୁ ସରିଯାଏ। ସେ ଏକ ମାୟାରେ ଥାଏ। ଗୋଟେ କାମରେ ଆମେ ସେ କାମକୁ କରି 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 ଲାଷ୍ଟ ବେଳକୁ ସେ କାମ ଆମ ହାତରୁ ଚାଲିଯାଏ, ଆମେ ଏନର୍ଜି ଟାଇମ୍ ସବୁ ସରିଯାଇଥାଏ, ପୁଣି କ୍ୟାରିୟର ଆରମ୍ଭ କରୁ। ଏଇ ଯେଉଁ ଘଟୁଛି ଯେଉଁମାନଙ୍କ ଲାଇଫରେ, ଏଇ ଯେଉଁ ଆକୁ କ'ଣ କୁହାଯିବ? ଆମେ ଭୁଲ ଡିସିସନ୍ କହିପାରିବା, ନିଷ୍ପତ୍ତି ଠିକ୍ ନେଇପାରୁନା, କିମ୍ବା ଆମେ ମାୟାରେ ଅଛୁ, ଆମେ ରିଅଲ୍ ଜିନିଷ ଜାଣିପାରୁନା। ଆମେ ଆମ ଇଏ ତ ହେଉଛି ଆମେ ଜାଣିପାରୁନା ଅଜ୍ଞାନତା ଯୋଗୁଁ। ଆହୁରି ବଡ଼ ଆକାର ଦେଖିଲେ ଆମେ ହେଉଛୁ ଶଙ୍କରଙ୍କ ମାୟା କହୁଥିଲେ, ଆମେ ଯାହା ବି ଦେଖୁଛୁ ସବୁ ମାୟାରେ, ରିଅଲ୍ ଜିନିଷ ଜାଣିପାରୁନୁ। କିନ୍ତୁ ରିଅଲ୍ ଜିନିଷକୁ ଜାଣିବାକୁ ହେଲେ ଆପଣ କ'ଣ କରିପାରିବେ? ରିଅଲ୍ ଜିନିଷକୁ ହେଲେ ଆପଣ ବନ୍ଧନକୁ, ଚେନ୍କୁ କାଟିବାକୁ ପଡ଼ିବ, ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ପଡ଼ିବ, ଆପଣ ମାୟା ମୋହକୁ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ କି ଆପଣଙ୍କୁ ପ୍ଲାଟୋଙ୍କର ଏକ କେଭ୍ ଥିଓରି ଉପରେ ମୁଁ ଗୋଟେ କଥା କହୁଛି। ପ୍ଲାଟୋଙ୍କର ଯିଏକି ଥିଲେ ଫିଲୋସଫର ଥିଲେ ବହୁତ ବଡ଼, ତାଙ୍କ କେଭ୍ ଥିଓରି ଥିଲା ଯେ 5 ଜଣ ଲୋକ ଏକ ଚେନ୍ରେ ବନ୍ଧା ହେଇକି ଥିଲେ, ଗୋଟେ କେଭ୍ ଭିତରେ ଥିଲେ, ତା ସାଇଡ଼ରେ ନିଆଁ ଜଳୁଥିଲା। ସେ ନିଆଁ ଜଳୁଛି ଆଉ ତାଙ୍କୁ ଦେଖାଯାଉନି, ଖାଲି ନିଆଁ ଦେଖାଯାଉଛି। ସେ ନିଆଁର ପାଖ ଦେଇକି ଏକ କୁକୁର ଗଲା, କୁକୁରର ଛାଇ ପଡ଼ିଲା। ସେ 5 ଜଣ କହିଲେ ଯେ ଏ କୁକୁରଟା ବ୍ଲାକ୍ କଲର୍। ତାପରେ ଏକ ମୟୂର ଗଲା, ମୟୂରର ଛାଇ ପଡ଼ିଲା, ମୟୂରକୁ ବି 5 ଜଣ କହିଲେ ବ୍ଲାକ୍ କଲର୍। କିନ୍ତୁ ତା ଭିତରୁ ଗୋଟିଏ ବ୍ୟକ୍ତି ସେ ଚେନ୍କୁ ବନ୍ଧା ହେଇଥିଲା ତାକୁ ଛିଣ୍ଡେଇକି ଚାଲି ଯାଇକି କହିଲା ମୋତେ ଦେଖିବାକୁ ଅଛି। ସେ ଦେଖିଲା, ଦେଖିକି ଆସିଲା, ଦେଖିଲା ବେଳକୁ କୁକୁର ବ୍ଲାକ୍ ନାହିଁ, ମୟୂର ବି ବ୍ଲାକ୍ ନାହିଁ। ଏମାନଙ୍କୁ କହିଲା ଯେ ଇଏ ଏଇ କଲର୍ ନୁହେଁ। ସେ ଲୋକମାନେ ୟାକୁ ମିଥ୍ୟା ଭାବିଲେ, ଇଏ ରିଅଲ୍ କହିଲେ ମଧ୍ୟ ଆ କଥା ଶୁଣିଲେନି, କାରଣ ସେ ଚେନ୍ରେ ବନ୍ଧା ହେଇଅଛନ୍ତି। ଆର ମାନେ ହେଉଛି କ'ଣ? ଆମେ ଏକ ଚେନ୍ରେ ବନ୍ଧା ହେଇଯାଇଥାଉ, ପରିବାର, ଆମର ଲୋଭ, ମୋହ, ମାୟା, ଏଷ୍ଟାବ୍ଲିଶ ହେବା, ପଇସା ଇନକମ୍ କରିବା, ଏସବୁ। ଯିଏ ଚେନ୍କୁ ଛିଣ୍ଡେଇ ଦେଲା, ଏଇ ମୋହ ମାୟାରୁ ତ୍ୟାଗ କଲା, ତାହେଲେ ସେ ଏଇ ହଇରାଣ ହେବନି, ତାକୁ କିଏ ଠକି ପାରିବେନି। କୌଣସି ଜିନିଷ ଲୋଭ ନାହିଁ ଯେ ଫାମିଲିରେ ସମସ୍ତେ ଚାଲିଗଲେ ମଧ୍ୟ ଫାମିଲି ଲୋକ ଠକିଦେଲେ, କିଏ ତାଙ୍କଠାରୁ ଦୂରେଇ ଗଲେ, କୌଣସି ଲୋକ ବିଟ୍ରେ ଗଲା। ଯେତେବେଳେ ଏ ବନ୍ଧନରୁ ସେ ବାହାରି ଆସିବ, ସ୍ପିରିଚୁଆଲିଟିକୁ ଫଲୋ କରିବ, କିଛି ଫରକ ପଡ଼ିବନି। କାରଣ ଆମର ଲାଷ୍ଟ ଜର୍ଣ୍ଣି ହେଉଛି ଭଗବାନଙ୍କ ସହିତ କନେକ୍ଟ ବା କନେକ୍ସନ୍ କରିବା। ଏଣୁ ଏଇଥିରେ ତ ସଂସାର ବନ୍ଧନରେ ରହିଲେ ହେବ ନାହିଁ। ଯିଏ ଏ କଥା ବୁଝିପାରିବ ସେ ରିଅଲ୍ ଜିନିଷ ଜାଣିପାରିବ, ନଚେତ ଆମେ ଲାଇଫ୍ ସାରା ମୋହ ମାୟାରେ ପଡ଼ିକି ରିଅଲ୍ ଜିନିଷକୁ ଜାଣିପାରିବାନି। ଯଦି ଆପଣଙ୍କୁ ଡିପ୍ରେସନ୍ ବହୁତ ଆସୁଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, ଛୋଟ ପିଲାମାନଙ୍କୁ ଯେଉଁମାନେ ପଢ଼ିବା ପାଇଁକି ବି ଇଣ୍ଟରେଷ୍ଟ ଆସୁନି, ମାଇଣ୍ଡ ବହୁତ ଉଦାସ ରହୁଛନ୍ତି, ଚୁପଚାପ ରହୁଛନ୍ତି, ପ୍ରତିଦିନ ଯଦି ଅଶ୍ୱତ୍ଥ ବୃକ୍ଷ ମୂଳେ ମିନିମମ୍ 30 ମିନିଟ୍ ତାଙ୍କୁ ବସେଇବେ, ସେଇଠି ପଢ଼ନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ନହେଲେ ଚୁପଚାପ ବସନ୍ତୁ। ଯଦି କିଛି ଦିନ ପର୍ଯ୍ୟନ୍ତ ଶନିବାର ଠାରୁ ଷ୍ଟାର୍ଟ କରିବେ, 30 ମିନିଟ୍ କିଛି ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିବେ, ଦେଖିବେ ଡିପ୍ରେସନ୍ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।